ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନଚେତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି ନା, ତେବେ ଭିଡ଼ିଓଟିକୁ ଡିସଲାଇକ୍ ମାରି ଚାଲିଯାଆନ୍ତୁ। ବନ୍ଧୁ, ଜୀବନରେ ନିଜକୁ କେବେ ନା ଛୋଟ ଭାବିବେ ନାହିଁ, କାହିଁକି ନା ଆପଣ ଏହା ଜାଣିନଥିବେ, ସମସ୍ତଙ୍କର ଜନ୍ମ ଆଉ ଉଦ୍ଦେଶ୍ୟ ଅଲଗା ଅଲଗା କାର୍ଯ୍ୟ ପାଇଁ ହୋଇଥାଏ। ଆଉ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ ନା ଗୋଟିଏ ଲକ୍ଷ୍ୟ ରହିବା ନିହାତି ଜରୁରୀ। ଆଉ ସେ ଲକ୍ଷ୍ୟ ଏମିତି ହେବା ଦରକାର, ଯାହାକି ଆପଣଙ୍କୁ ପ୍ରତିଦିନ ସକାଳୁ ଉଠିବାକୁ ବାଧ୍ୟ କରିବ। ବନ୍ଧୁ, କୌଣସି ବି ମଣିଷକୁ ନା ଅଧିକ ଭଲ ପାଇବା ଦେବା ଆଉ ଅଧିକ ସମୟ ଦେବା ନା, ଏହା ମଣିଷ ପାଇଁ ହାନିକାରକ ହୋଇଥାଏ। କାହିଁକି ନା ଯିଏ ଯାହାକୁ ଅଧିକ ନିଜର ଭାବିଥାଏ, ସେ ତାଠାରୁ ଅଧିକ ପାଇବାର ଆଶା ରଖିଥାଏ। ଆଉ ଆଶା ହିଁ ଆମ ଜୀବନରେ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ବନ୍ଧୁ, କାହା ପଛରେ ଦୌଡ଼ିକି ନା ନିଜ ଜୀବନକୁ ନଷ୍ଟ କରିବା ଅପେକ୍ଷା ନିଜ ସ୍ୱପ୍ନ ପଛରେ ଦୌଡ଼ିକି ନିଜ ସ୍ୱପ୍ନକୁ ପୂରଣ କରିବା ବହୁତ ଭଲ। ଆଉ ବନ୍ଧୁ, ଜୀବନରେ ଯଦି ପାଗଳ ହେବାର ଅଛି ନା, ତେବେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ପାଗଳ ହୁଅ। କାହିଁକି ନା ନିଜ ଲକ୍ଷ୍ୟକୁ ପାଇବା ପାଇଁ ଖାଲି ଚେଷ୍ଟା କଲେ ହେବ ନାହିଁ, ନିଜ ଭିତରେ ସେଇଭଳି ଜିଦି ସ୍ୱଭାବ ରହିବା ଦରକାର। ଆଉ ବନ୍ଧୁ, ଏଇ କଥା ମନେ ରଖିବ, ଜୀବନରେ ସେହି ଲୋକମାନେ ହିଁ କିଛି କରିକି ଦେଖେଇଥାନ୍ତି, ଯେଉଁମାନେ ଅପମାନର ପ୍ରତିଶୋଧ ନେବା ବଦଳରେ ନିଜ ଭିତରେ ହିଁ କିଛି ପରିବର୍ତ୍ତନ ଆଣିଥାନ୍ତି। ଆଉ ବନ୍ଧୁ, ଦୁର୍ବଳ ଲୋକ ନା ଅପମାନର ପ୍ରତିଶୋଧ ଲଢ଼େଇ କରିକି ନେଇଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ଅପମାନ କରିଥିବା ଲୋକଠାରୁ ଅଧିକ ସଫଳ ହୋଇକି ନେଇଥାନ୍ତି। ଆଉ ବନ୍ଧୁ, ଜୀବନରେ ସବୁବେଳେ ନିଜର ଛୋଟ ଛୋଟ ଭୁଲକୁ ସୁଧାରିବାକୁ ଚେଷ୍ଟା କର, କାରଣ ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ବନ୍ଧୁ, ମଣିଷ ଯଦି ସମୟ ଥାଉ ଥାଉ ନିଜକୁ ବଦଳାଇ ଦିଏ ନା, ତେବେ ଜୀବନ ତାକୁ ବହୁତ କିଛି ଦେଇଥାଏ। ଆଉ ଯଦି ସମୟ ଥାଉ ଥାଉ ମଣିଷ ନିଜକୁ ନ ବଦଳାଏ, ତେବେ ଏ ସମୟ ମଣିଷକୁ ବଦଳାଇ ଦେଇଥାଏ ଆଉ ଜୀବନ ବହୁତ କିଛି ଛଡ଼େଇ ନିଏ ଏଇ ମଣିଷ ପାଖରୁ। ଆଉ ବନ୍ଧୁ, ଲାଇଫରେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ବିଶ୍ୱାସ ଏକ ଏମିତି ଜିନିଷ, ଯାହା ତୁମକୁ ଜୀବନରେ କିଛି ବଡ଼ କାମ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ଆଉ ବନ୍ଧୁ, ନିଜ ଉପରେ ବିଶ୍ୱାସ ନ ରଖିନା ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ତା ଜୀବନରେ ସଫଳ ହୋଇଥିବ। ବନ୍ଧୁ, ଜୀବନରେ ସବୁବେଳେ ନିଜ ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟର ଦୁର୍ବଳତା ସହିତ ନୁହେଁ। ପ୍ରକୃତ ସଫଳତା ନା ନିଜର ପ୍ରୟାସରେ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ବନ୍ଧୁ, ଜୀବନରେ ସହଜ ଆଉ ସରଳ କାମ କରି ନା କେହି କେବେ ସଫଳ ହୋଇନାହାନ୍ତି। ନିଜକୁ ସଫଳ ଦେଖିବାକୁ ଚାହୁଁଥିଲେ ନା, ପରିଶ୍ରମ ସହ ବନ୍ଧୁତା କରି ଆଗକୁ ବଢ଼ନ୍ତୁ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଜୀବନରେ ଆପଣ ସେହି ସମୟରେ ହିଁ ସଫଳତା ହାସଲ କରିବେ, ଯେଉଁ ସମୟରେ ଆପଣ ଅନ୍ୟର କଥାକୁ ନୁହେଁ, ନିଜ କଥାକୁ ଗୁରୁତ୍ୱ ଦେଇନା କାମ କରିବେ।